ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ତ୍ରୀରଙ୍ଗା ଯାତ୍ରା, କୋଇଲାରୀରେ ବିଭାଜନ ବିଭୀଷିକା ସ୍ମୃତି ସଭା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ମିନାରଠାରୁ ଡାବୁଗାଁ କୋଇଲାରୀ ଗ୍ରାମ ପର୍ଯ୍ୟନ୍ତ ତ୍ରୀରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ପ୍ରମୁଖ ଯୋଗଦାନ କରିଥିବା ବେଳେ ଶହ ଶହ ରାଷ୍ଟ୍ରବାଦୀ ଭାଇ ଭଉଣୀ ପବିତ୍ର ତ୍ରିରଙ୍ଗା ଧରି ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶହୀଦମାନଙ୍କ ପବିତ୍ର ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କୋଇଲାରୀ ଗ୍ରାମରେ ପହଞ୍ଚି ସଂଗ୍ରାମୀ ନେତା ସ୍ୱର୍ଗତ ରବି ସିଂ ମାଝୀଙ୍କ ପରିବାର ଲୋକମାନଙ୍କ ସହ ମିଶି ସରକାରୀ ସ୍ତରରେ ଯାହା ଯାହା ବ୍ୟବସ୍ଥା ରହିବା କଥା ଆଲୋଚନା କରିଥିଲେ। ପରେ ଠାକୁରାଣୀ ମନ୍ଦିର ପଡ଼ିଆରେ ଫଳଗଛ ଲଗାଇ ମାଙ୍କ ମନ୍ଦିରରେ ନାରିକେଳ ଫୁଟାଇ ବିଭାଜନ ବିଭୀଷିକା ସ୍ମୃତି ଦିବସ ଉପଲକ୍ଷେ ସଭା ମଣ୍ଡପକୁ ଆସିଥିଲେ। ଯୋଗାଣ ମନ୍ତ୍ରୀ ଉକ୍ତ ଗ୍ରାମକୁ ଆସି ସଂଗ୍ରାମ ପରିବାର ସହ ମିଶି ନବରଙ୍ଗପୁର ଜିଲ୍ଲାରେ ଯୋଗାଣ ବିଭାଗ ଦ୍ୱାରା ଦିଆଯାଇ ପଡ଼ି କାର୍ଡରେ ଉପଲବ୍ଧ ଲୋକେ ପାଉଛନ୍ତି କି ନାହିଁ ତଦାରଖ କରିବାକୁ ଯାଇଥିଲେ। ଏହି ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାନେତ୍ରୀ ଶତାବ୍ଦୀ ପାଳ, ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ହରି ପାଣିଗ୍ରାହୀ, ବରିଷ୍ଠ ବିଜେପି ନେତା ସୋମନାଥ ପୂଜାରୀ, ଲିଙ୍ଗରାଜ ଭତ୍ରା, ତ୍ରିନାଥ ଅମନାତ୍ୟ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁଠାରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓଙ୍କ ନେତୃତ୍ୱରେ ମାନ୍ୟବର ସାଂସଦ ବଳଭଦ୍ର ମାଝୀ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଅନ୍ୟମାନଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ କୋଇଲାରୀ ଗାଁରେ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଲୋକସଭା ପ୍ରଭାରୀ ମନୀଷ ଆଚାର୍ଯ୍ୟ ସଭାପତିତ୍ୱରେ ମନ୍ତ୍ରୀ, ସାଂସଦ, ବିଧାୟକ ଦ୍ୱୟ, ମୁଖ୍ୟ ବକ୍ତା ହୃଷିକେଶ ଦାସ, ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଚ୍ୟୁତାନନ୍ଦ ବିଷୋୟୀ, ଜିଲ୍ଲା ଯୁବ ସଭାପତି ଶୁଭଜିତ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଚନ୍ଦ୍ରଭାନୁ ନାୟକ, ଡାବୁଗାଁ ମଣ୍ଡଳ ଉପସଭାପତି ବଣ୍ଟି ସିଂ, ଦିନେଶ ସିଂ, ବୋରିଗାଁ ମଣ୍ଡଳ ସଭାପତି ଜଗଦୀଶ ଭତ୍ରା ପ୍ରମୁଖ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମନ୍ତ୍ରୀ, ବିଧାୟକ ଦ୍ୱୟ ନିଜ ନିଜର ଭାଷଣ ପ୍ରଦାନ ପରେ ଅନ୍ୟାନ୍ୟ କାର୍ଯ୍ୟ ଥିବାରୁ ମଞ୍ଚରୁ ପଳାଇ ଯାଇଥିଲେ। ଆଜିର ଦିବସ ଉପରେ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଥିବା ବେଳେ ବରିଷ୍ଠ ବିଜେପି ନେତା ସୋମନାଥ ପୂଜାରୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିବା ପରେ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମର ସୌଭାଗ୍ୟର ଦିନ, ବିଭାଜନ ବିଭୀଷିକା ସ୍ମୃତି ଦିବସ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଇଲାରୀ ଗ୍ରାମରେ ଅନୁଷ୍ଠିତ ହେଇଛି। ଆମେ ଦୁଇଟା ଜାଗା ସିଲେକ୍ସନ କରିଥିଲୁ, ପାପଡ଼ାହାଣ୍ଡି କରିବା କି କୋଇଲାରୀ କରିବା ବୋଲି। ସମସ୍ତେ ମତାମତ ଅନୁସାରେ କୋଇଲାରୀ ଗାଁକୁ ବାଛିଲୁ। ମୁଁ କାଲି ଆସିଥିଲି ଏଇ ଜାଗାରେ। ଏଇ ଜାଗାରେ କାହିଁକି କରିବା ବୋଲିକିରି, ଏଇ ଜାଗା ଆମର ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀ ଅଛନ୍ତି ବୋଲି କହିଲେ। ମୁଁ ଭାବୁଥିଲି ଉମରକୋଟା ଜଣେ ରବି ସିଂ ମାଝୀ ଅଛନ୍ତି ବୋଲି, କିନ୍ତୁ ଏଇ ଜାଗାରେ ଯୋଉ ରବି ସିଂ ମାଝୀ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ବୋଲି ସମସ୍ତେ ଜାଣିନଥିଲେ। ଆଜି ଆମେ ଜାଣିଲୁ, ଖୁସିର କଥା ଆଉ ସୌଭାଗ୍ୟର କଥା। ଏ ସ୍ୱାଧୀନତା ସଂଗ୍ରାମୀ ଗାଁ ଗହଳିରେ ଛୋଟ ମୋଟ କୋଉ କୋଉ ଗାଁରେ ବି ଅଛନ୍ତି, ସମସ୍ତଙ୍କୁ ତାଙ୍କୁ ଚିହ୍ନଟ କରିବାକୁ ପଡିବ, ତାଙ୍କର ଭଳିଆ ନେତା ହେବାକୁ ପଡିବ, ଦେଶକୁ ଜାଗ୍ରତ କରିବାକୁ।
ମାନେ ପରାଧୀନ ଥିଲୁ କାହିଁ କେବେ? ବିଦେଶ ଲୋକ ଶାସନ କରିଥିଲେ ନାଇଁ ନାଇଁ। ସ୍ୱାଧୀନ ହେଲୁ ବୋଲି କେତେବେଳେ ଜାଣବା ଇଚ୍ଛା? କଣ କଣ ଜାଣବା ଇଚ୍ଛା ସ୍ୱାଧୀନ ହେଲୁ ବୋଲି? କିଛି ଲୋକ ଜାଣବା ଇଚ୍ଛା। ଏବେ ଭଲ ଚାଲିଛି ଆଜି କି ନାଇଁ, ପ୍ରତ୍ୟେକ ଲୋକ ଜାଣବା ଇଚ୍ଛା।
ସାମ୍ନାରେ ବସି ସମସ୍ତ ନେତୃବର୍ଗ, ସମସ୍ତ ମାତୃଶକ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଏ ତ୍ରିରଙ୍ଗା ଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ଆଜି ଗୋଟେ ବିରାଟ ତ୍ରିରଙ୍ଗା ଯାତ୍ରା ଆଜି ଡାବୁଗାଁରୁ ଆଜି କୋଇଲାରୀ ଗୁଡ଼ାରେ ଆଜି ପହଞ୍ଚିଛି।
ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଆଜି ସମସ୍ତଙ୍କୁ ଆହ୍ୱାନ କରି କି ସବୁ ଜାଗାରେ ଲୋକମାନେ ଯାତ୍ରାରେ।